ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଶେଷରେ ମୋଦି ମାନିବେ ନିତିଶ ଓ ନାଇଡୁଙ୍କ କଥା। ଆପଣଙ୍କର ମନେ ଥିବ, ଆମେ କିଛି ଦିନ ତଳେ ନ୍ୟୁଜ୍ ରୁମ୍ରେ ଚର୍ଚ୍ଚା କରିଥିଲୁ ଯେ ଆଗକୁ ଯେଉଁ ବଜେଟ୍ ଆସିଛି, ସେ ବଜେଟ୍ରେ ନିତିଶ ଆଉ ନାଇଡୁଙ୍କର ଗୋଟିଏ ବଡ଼ ଦାବି ରହିଥିଲା। ଆଉ ଆଜି ଏଇ ଦୁଇ ସହଯୋଗୀ, ମୋଦିଙ୍କର ବଡ଼ ସହଯୋଗୀ ନିତିଶ ଆଉ ନାଇଡୁକୁ ଗୋଟେ ବଡ଼ ପ୍ୟାକେଜ୍ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ଗୋଟିଏ ଖବର ଆସି ପହଞ୍ଚୁଛି ଯେ ଛଅଟି ରାଜ୍ୟକୁ ସ୍ପେଶାଲ ଷ୍ଟାଟସ୍ ନୁହେଁ ତ ସ୍ପେଶାଲ ପ୍ୟାକେଜ୍ ଦେବେ କେନ୍ଦ୍ର ସରକାର।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ମୋଦି ସରକାରଙ୍କ ପାଇଁ ଦୁଇ ଭାଗୁଆଳି ଦଳ ବର୍ତ୍ତମାନ ଚ୍ୟାଲେଞ୍ଜ ତିଆରି କରିପାରନ୍ତି ବୋଲି ଗୋଟିଏ ଆଶଙ୍କା ରହିଛି। ଦିଲ୍ଲୀ ରାଜନୀତି ସବୁବେଳେ ହଲଚଲ ହେଉଛି ଯେ ବିହାରର ମୁଖ୍ୟମନ୍ତ୍ରୀ ନିତିଶ କୁମାର ଆଉ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏଇ ଦୁଇ ଜଣଙ୍କର ଦାବି ମୋଦିଙ୍କ ପାଖରେ କ'ଣ ରହିବ, ଏନଡିଏ ସରକାର ପାଖରେ କ'ଣ ରହିବ। ଏବଂ ଆପଣ ଦେଖିଥିବେ ଯେ ଜେଡିୟୁର ଦାବି ହେଉଛି ଯେ ବିହାରକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଅର୍ଥାତ୍ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ, ଯେଉଁ ଦାବି ଓଡ଼ିଶାର ମଧ୍ୟ ବହୁ ବର୍ଷ ଧରି ଏ ଦାବି ହେଇ ଆସୁଛି ଆଉ ଓଡ଼ିଶା ବିଧାନସଭା ଏ ସମ୍ପର୍କରେ ସଂକଳ୍ପ ମଧ୍ୟ ପାରିତ କରିଛି। ତ ଆପଣ ଦେଖିବେ ଚନ୍ଦ୍ରବାବୁ ନାଇଡୁ କହୁଛନ୍ତି ମୋର ବହୁତ ଟଙ୍କା ଦରକାର ଆନ୍ଧ୍ରକୁ ପୁଣି ଥରେ ତିଆରି କରିବା ପାଇଁ, ସେପ୍ ଦେବା ପାଇଁ। ନିତିଶ କୁମାର ସେଇଆ କହୁଛନ୍ତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଆଯାଉ। କିନ୍ତୁ ବର୍ତ୍ତମାନର ନିୟମ ଅନୁସାରେ ନୀତି ଆୟୋଗ ଯେଉଁ କ୍ରାଇଟେରିଆ ଫିକ୍ସ କରିଛି, ଏହି ରାଜ୍ୟଗୁଡ଼ିକ କେବେ ହେଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇପାରିବେ ନାହିଁ। ତ ତାର ଗୋଟିଏ ଫର୍ମୁଲା ଅଣାଯାଉଛି, ଯେଉଁ ଫର୍ମୁଲା ଅନୁସାରେ ଭାରତ ବର୍ଷର ଛଅଟି ରାଜ୍ୟକୁ ଏହି ସୁବିଧା ଦିଆଯାଉଛି। ସ୍ପେଶାଲ କ୍ୟାଟେଗୋରୀ କୁହାଯିବ ନାହିଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ ନାହିଁ ମାନ୍ୟତା, କିନ୍ତୁ ସ୍ପେଶାଲ ଇକୋନୋମିକ ପ୍ୟାକେଜ ବା ସ୍ପେଶାଲ ଇକୋନୋମିକ ଗ୍ରାଣ୍ଟ ଦିଆଯିବ। ଅର୍ଥାତ୍ କେନ୍ଦ୍ରର ସହାୟତା ପରିମାଣ ବହୁ ଅଂଶରେ ବଢ଼ିଯିବ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଭଳି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ସ୍ୱତନ୍ତ୍ର ଅର୍ଥନୈତିକ ସହାୟତା ପ୍ରଦାନ କରାଯିବ। ସେ ପ୍ୟାକେଜ ଯେଉଁ ଦିଆଯିବ ତାର ତାଲିକାରେ ଓଡ଼ିଶା ଅଛି। ଇଏ ହେଉଛି ଭଲ ଖବର। ଓଡ଼ିଶାରୁ 20 ଜଣ ଏମପି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ନୂଆ କରି ଶାସନ ବ୍ୟବସ୍ଥାକୁ ଆସିଛି ପ୍ରଥମ ଥର ପାଇଁ, ଯେଉଁଥିପାଇଁ ଓଡ଼ିଶା ପାଇଁ ଏ ଗୋଟିଏ ବଡ଼ ଉପହାର ହେଇପାରେ ଯଦି ମୋଦି ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତି। ଛତିଶଗଡ଼କୁ ଏ ସୁବିଧା ଦିଆଯାଉଛି। ଝାଡ଼ଖଣ୍ଡ ଯାହା ଆଗାମୀ ଦିନରେ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛି, ସେ ରାଜ୍ୟରେ ମଧ୍ୟ ଆପଣ ଦେଖିବେ ସ୍ପେଶାଲ ଇକୋନୋମିକ ପ୍ୟାକେଜ, ଯାହା ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ କରିଛି। ଏ ବ୍ୟବସ୍ଥା ଛତିଶଗଡ଼ ପାଇଁ, ଝାଡ଼ଖଣ୍ଡ ପାଇଁ, ଓଡ଼ିଶା ପାଇଁ, ଜାମ୍ମୁ ଆଉ କାଶ୍ମୀର ଯେଉଁଥିରେ ନିର୍ବାଚନ ହେବା ପାଇଁ ଯାଉଛି ସେ ରାଜ୍ୟରେ ମଧ୍ୟ ଦିଆଯିବ, ଆଉ ବିହାର ଏବଂ ଆନ୍ଧ୍ରପ୍ରଦେଶରେ ଦିଆଯିବ। ଇଏ ଗୋଟିଏ ବଡ଼ ଧରଣର ହୁଏତ ଆଗକୁ ବିତର୍କ ସୃଷ୍ଟି କରିପାରେ ପାର୍ଲାମେଣ୍ଟରେ, କିନ୍ତୁ ମୋଦି ସରକାର ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ଯେ ନିଜର ଭାଗୁଆଳି ଦଳଗୁଡ଼ିକୁ କିଭଳି ସନ୍ତୁଷ୍ଟ କରାଯିବ। ଯଦି ସ୍ପେଶାଲ ଇକୋନୋମିକ ଗ୍ରାଣ୍ଟ ବା ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ଏଇ ଦୁଇଟି ଷ୍ଟେଟକୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଏମାନଙ୍କର ଦାବିକୁ ବହୁ ଅଂଶରେ ପ୍ରଶମିତ କରାଯାଇପାରିବ, ଏମାନଙ୍କୁ ହ୍ୟାଣ୍ଡେଲ କରିବାର ସୁବିଧା ହେବ। ଯେଉଁଥିପାଇଁ ଚନ୍ଦ୍ରବାବୁ ନାଇଡୁ ଆଉ ନିତିଶ କୁମାରଙ୍କୁ ଖୁସି କରିବା ପାଇଁ ଯେଉଁ ପ୍ୟାକେଜ ଦିଆଯାଉଛି, ଆଉ ଓଡ଼ିଶା ପାଇଁ ସେଇ ବ୍ୟବସ୍ଥା ଭିତରେ ଓଡ଼ିଶାର ନାଁ ରହିଛି, ନିଶ୍ଚିତ ଭାବରେ ଗୋଟିଏ ବଡ଼ କଥା ହେବ। ଯାହା ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ କହୁଛି, ରାସ୍ତା ତିଆରି ପାଇଁ, ଶକ୍ତି କ୍ଷେତ୍ରରେ, ଏନର୍ଜି କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଏଇସବୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ। ଯଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଭଳି ସ୍ୱତନ୍ତ୍ର ଅର୍ଥନୈତିକ ସହାୟତା ସେହି ପରିମାଣର ଟଙ୍କା ଓଡ଼ିଶାକୁ ଆସେ ଆଉ ଗ୍ରାଣ୍ଟ ଆକାରରେ ଆସେ, ଅର୍ଥାତ୍ ଆଉ ସୁଝିବାକୁ ପଡ଼ିବନି ସେ ଟଙ୍କାକୁ, କେନ୍ଦ୍ର ସରକାର ଯେଉଁ ଟଙ୍କା ଦେବେ ସେ ଟଙ୍କାକୁ ଆଉ ସୁଝିବାକୁ ପଡ଼ିବନି। ଯଦି ସ୍ପେଶାଲ ଗ୍ରାଣ୍ଟ ଆକାରରେ ଆସେ, ତାହେଲେ ଗୋଟିଏ ବଡ଼ ଧରଣର ବିକାଶମୂଳକ କାର୍ଯ୍ୟ ପାଇଁ ଇଏ ରାସ୍ତା ଖୋଲିବ, ମ୍ୟାସିଭ ଡେଭଲପମେଣ୍ଟ ପାଇଁ ଇଏ ଗୋଟିଏ କାର୍ଯ୍ୟ କରିବ। ମୋଦି ସରକାର ଆଗାମୀ ଦିନରେ ବଜେଟ୍ ଯେଉଁ ପାର୍ଲାମେଣ୍ଟରେ ଆସିବା ପାଇଁ ଯାଉଛି, ହୁଏତ ନିର୍ମଲା ସୀତାରମନ ଏ ସମ୍ପର୍କରେ ଘୋଷଣା କରିପାରନ୍ତି। ଯଦି ଆନ୍ଧ୍ର ଓ ବିହାରଙ୍କ ପାଇଁ ସ୍ପେଶାଲ ଇକୋନୋମିକ ଗ୍ରାଣ୍ଟ ଯାଉଛି ଆଉ ଓଡ଼ିଶା ସେଥିରେ ସାମିଲ ହେଉଛି, ତାହେଲେ ବହୁ ଦିନ ଧରି ଓଡ଼ିଶା ବିଧାନସଭାରେ ଯେଉଁ ଦାବି ଆସୁଥିଲା ସେ ଦାବି ପୂରଣ ପାଇଁ ଏ ଗୋଟିଏ ରାସ୍ତା ଖୋଲିଯିବ। ଆଉ ମୋଦି ସରକାର ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ, କାରଣ 20 ଜଣ ଏମ୍ପି ଆମେ ଦେଇଛୁ ଭାରତୀୟ ଜନତା ପାର୍ଟିକୁ, ଆଉ ରାଜ୍ୟରେ ଶାସନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ଭୋଟ ଦେଇଛୁ। ଡବଲ ଇଞ୍ଜିନ୍ ସରକାର ଅଛି। ତ ଏବେ ମୋଦି ରିଟର୍ଣ୍ଣ ଗିଫ୍ଟ ଦେବାର ବା ସମୟ ଆସିଛି। ଓଡ଼ିଶାକୁ ରିଟର୍ଣ୍ଣ ଗିଫ୍ଟ ଦେବେ କି? ଯାହା ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ କରିଛି, ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟ, ସ୍ୱତନ୍ତ୍ର ଅର୍ଥନୈତିକ ସହାୟତା ଓଡ଼ିଶାକୁ ସତରେ ଆସିବ କି? ଏ ହେବ ଓଡ଼ିଶା ପାଇଁ ସବୁଠାରୁ ଭଲ ଖବର ଆଉ ସବୁଠାରୁ ବଡ଼ ଖବର। ଅପେକ୍ଷା କରିବା ନିର୍ମଲା ସୀତାରମଣଙ୍କର ଆଗାମୀ ବଜେଟକୁ। ବର୍ତ୍ତମାନ ପାଇଁ ଦୁଇ ଭାଗୁଆଳି ଦଳ, ଜଣଙ୍କର 16 ଜଣ ଏମ୍ପି ଚନ୍ଦ୍ରବାବୁ ନାଇଡୁ ଏବଂ ଶ୍ରୀଯୁକ୍ତ ନିତିଶ କୁମାର, ଜଣଙ୍କର 12 ଜଣ ଏମ୍ପି। ଆଉ ଏ 16 ଆଉ 12 ଦୁଇଟି ଦଳର ସହାୟତାରେ ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ ଚାଲିଛି। ତେଣୁ ଏଇଭଳି ଏକ ବଡ଼ ଧରଣର ପ୍ୟାକେଜ ଆଣିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟ।
ଆଜ୍ଞା ସାର୍, ଆଉ ଗୋଟେ କଥା ଦେଖିବେ ଯଦି ଯେଉଁ ରାଜ୍ୟ ଗୁଡ଼ିକୁ, ଛଅଟି ରାଜ୍ୟ କଥା ହଉ, ଆନ୍ଧ୍ରପ୍ରଦେଶରେ ମଧ୍ୟ ବିଜେପିର ମେଣ୍ଟ ସରକାର ଅଛି, ବିହାରରେ ମେଣ୍ଟ ସରକାର ଅଛି, ଝାଡ଼ଖଣ୍ଡକୁ ଛାଡ଼ିଦେଲେ ଆଉ ସବୁ ରାଜ୍ୟରେ ବିଜେପିର ସରକାର ଅଛି। ଆମର ଜାମ୍ମୁ କାଶ୍ମୀର ହେଲା, ସେଠି ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଶାସନ ଚାଲିଛି। ଯେତେବେଳେ କେବଳ ବିଜେପି ଶାସିତ ରାଜ୍ୟ କିମ୍ବା ନିର୍ବାଚନ ଆଗକୁ ଦେଖି ଦିଆଯାଉଛି ବୋଲି ଝାଡ଼ଖଣ୍ଡ କଥା ଯଦି କହିବା, ତାହେଲେ ଅନ୍ୟ ରାଜ୍ୟଗୁଡ଼ିକ ଏହାର ଗୋଟେ ପ୍ରତିବାଦ କରିବେ କି?
ପ୍ରତିବାଦ ତ ନିଶ୍ଚିତ ଭାବରେ ହେବ, କାରଣ ସବୁ ରାଜ୍ୟ କମ୍ପିଟ୍ କରୁଛନ୍ତି କେନ୍ଦ୍ରରୁ ଅଧିକ ସହାୟତା ପାଇବା ପାଇଁ। ତେଣୁ ସମସ୍ତଙ୍କର ନିଜସ୍ୱ ଦାବି ଅଛି। ପଶ୍ଚିମବଙ୍ଗ ମଧ୍ୟ କହିବ ଆମର ସ୍ପେଶାଲ ଇକୋନୋମିକ୍ ଆସିଷ୍ଟାନ୍ସ ଦରକାର ଏବଂ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଏ ସମ୍ପର୍କରେ ଦାବି କରିବେ ଯେ କେନ୍ଦ୍ର ସରକାର ପାତର ଅନ୍ତର କରୁଛନ୍ତି ବୋଲି କହିବେ। ସଂଘୀୟ ବ୍ୟବସ୍ଥାରେ ଏହା ହୋଇଥାଏ। କିନ୍ତୁ ଯେଉଁ କ୍ରାଇଟେରିଆ ତିଆରି କରାଯିବ, ଯେଉଁ ନିୟମାବଳୀ ତିଆରି କରାଯିବ, ତାହା ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏହାକୁ ଗୋଟିଏ ଫ୍ରେମୱାର୍କ ଭିତରେ ରଖିବେ, ଗୋଟିଏ ସ୍ୱତନ୍ତ୍ର ନିୟମାବଳୀ ଭିତରେ ରଖିବେ ଆଉ ଜଷ୍ଟିଫାଏ କରିବେ ଯେ କାହିଁକି ଆମେ ବିହାରକୁ ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟ ଦଉଛୁ, କାହିଁକି ଆନ୍ଧ୍ରପ୍ରଦେଶକୁ ଦଉଛୁ, କାହିଁକି ଓଡ଼ିଶାକୁ ଦଉଛୁ, କାହିଁକି ଛତିଶଗଡ଼କୁ ଦଉଛୁ, କାହିଁକି ଜାମ୍ମୁ କାଶ୍ମୀରକୁ ଦଉଛୁ। ଏ ସମ୍ପର୍କରେ କେନ୍ଦ୍ର ସରକାର ଗୋଟିଏ ନିୟମାବଳୀ ବା ଫ୍ରେମୱାର୍କ ତିଆରି କରିବେ, ଯେଉଁ ଫ୍ରେମୱାର୍କ ଭିତରେ ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ଦାବି କରିବେ। ଏ ଦାବି ନରେନ୍ଦ୍ର ମୋଦିଙ୍କ ପାଖରେ ରହିବ। କିନ୍ତୁ ଏ ଯେଉଁ ଘୋଷଣା ହେବା ପାଇଁ ଯାଉଛି, ଏହା ପଛରେ ସରକାରର ସ୍ଥିରତା ସମ୍ପର୍କୀୟ ପ୍ରଶ୍ନଟି ରହିଛି। ଆଉ ଓଡ଼ିଶା ଭଳି ରାଜ୍ୟ, ଛତିଶଗଡ଼ ଭଳି ରାଜ୍ୟ, ଯେଉଁମାନେ ଅପେକ୍ଷା କରନ୍ତି କେନ୍ଦ୍ରର ସହାୟତା, ଆଉ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ କରିବା କଥା ମଧ୍ୟ ମୋଦି ବାରମ୍ବାର କହୁଛନ୍ତି। ସେଇ ସୂତ୍ରରେ ଓଡ଼ିଶାକୁ ଆଉ ଗୋଟିଏ ଫେଜ୍ ନେବା ପାଇଁ, ଆଉ ଗୋଟିଏ ସୋପାନ ଚଢ଼ିବା ପାଇଁ ଇଏ ଏକ ବଡ଼ ସହାୟତା ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।